ସାଧାରଣତଃ ଆମେ ଶୋଇଥିବା ସମୟରେ ସ୍ବପ୍ନ ଦେଖିଥାଉ, କିନ୍ତୁ କିଛି ଲୋକ ଥାନ୍ତି ଯେଉଁମାନେ ବସିଥିବା ସମୟରେ ମଧ୍ୟ ସ୍ବପ୍ନ ଦେଖିଥାନ୍ତି। ସେ ସ୍ବପ୍ନ କେବେ ସତ୍ୟ ହୋଇନଥାଏ। ତେଣୁ ଆଜି ସେଇ ସ୍ବପ୍ନ କ'ଣ, ସେଇ ସ୍ବପ୍ନଟି ବିଷୟରେ କବିତାଟିଏ ଶୁଣିବା। କବିତାଟିର ନାମ ହେଉଛି ସ୍ବପ୍ନ। ସ୍ବପ୍ନରେ ସ୍ବପ୍ନରେ ଯଦି ସବୁକିଛି ମିଳିଥାନ୍ତା, ସମସ୍ତେ ସ୍ବପ୍ନ ହିଁ ଦେଖନ୍ତେ। ସ୍ବପ୍ନରେ ସ୍ବପ୍ନରେ ଯଦି ସବୁକିଛି ମିଳିଥାନ୍ତା, ସମସ୍ତେ ସ୍ବପ୍ନ ହିଁ ଦେଖନ୍ତେ। ସ୍ବପ୍ନରେ ଆଜି ଦେଶର ଭବିଷ୍ୟତମାନ ଅର୍ଦ୍ଧମଗ୍ନ ହୋଇ ରହିଅଛି। ସ୍ବପ୍ନରେ ଆଜି ଦେଶର ଭବିଷ୍ୟତମାନ ଅର୍ଦ୍ଧମଗ୍ନ ହୋଇ ରହିଅଛି। ସ୍ବପ୍ନରେ ଚାଲିଛି ଦେଶର ଉନ୍ନତି ଆଉ ଯୁବପିଢ଼ିର ସୃଷ୍ଟି। ସ୍ବପ୍ନରେ ଚାଲିଛି ଦେଶର ଉନ୍ନତି ଆଉ ଯୁବପିଢ଼ିର ସୃଷ୍ଟି। ଆଉ ସେହି ସ୍ବପ୍ନରେ ଚାଲିଛି ନାରୀ ସମାଜର ଉନ୍ନତି। ଆଉ ସେଇ ସ୍ବପ୍ନରେ ଚାଲିଛି ନାରୀ ସମାଜର ଉନ୍ନତି। ଆଉ ସ୍ବପ୍ନରେ ଚାଲିଛି ଶିକ୍ଷା। ଆଉ ସେହି ସ୍ବପ୍ନରେ ଚାଲିଛି ଶିକ୍ଷା, ଯାହାର କି କଟି ଭଗ୍ନ ଓ ଭ୍ରଷ୍ଟ, ତାହାର କ'ଣ ସ୍ବପ୍ନରେ ସମ୍ଭବ ମରାମତି? ତାହାର କ'ଣ ସ୍ବପ୍ନରେ ସମ୍ଭବ ମରାମତି? ସେଇ ସ୍ବପ୍ନ କେବେ ହେବ ଧୂଳିସାତ ଆଉ ବିଚଳିତ ହେବ ସମାଜ। ଏବେ ବି ସମୟ ଆସିଛି ସ୍ବପ୍ନରୁ ଜାଗ୍ରତ ହେବାକୁ ଆଉ ସମାଜକୁ ଜଗାଇବାକୁ ଆଉ ଜାଗ୍ରତ କରିବାକୁ ଆମ ଜାତିକୁ। ଏବେ ବି ସମୟ ଆସିଛି ସ୍ବପ୍ନରୁ ଜାଗ୍ରତ ହେବାକୁ ଆଉ ସମାଜକୁ ଜଗାଇବାକୁ ଆଉ ଜାଗ୍ରତ କରିବାକୁ ଆମ ଜାତିକୁ। ତାପରେ ହେବ ସମାଜର ଉନ୍ନତି ଆଉ ବଢ଼ିବ ଜାତିପ୍ରୀତି। ଧନ୍ୟବାଦ।